ଗୀତ ଆମରି ସ୍ୱର, ଆମରି ଗୀତ ଆମରି ସ୍ୱର।
ନମସ୍କାର। ପ୍ରତିଭାକୁ ଚିହ୍ନିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଦରକାର କେବଳ ସଠିକ୍ ସମୟ, ସଠିକ୍ ସୁଯୋଗ। ବୟସ ସୀମା ପ୍ରତି କେହି ଲକ୍ଷ୍ୟ ଦେବା ଉଚିତ ନୁହେଁ। ଯେକୌଣସି ବୟସରେ ହେଉନା କାହିଁକି, ନିଜ ଭିତରେ ଲୁଚି ରହିଥିବା ପ୍ରତିଭା ସମସ୍ତଙ୍କ ସାମ୍ନାକୁ ଆଣିବା ନିହାତି ଜରୁରୀ। ତେଣୁ ସଠିକ୍ ସମୟରେ ସଠିକ୍ ସୁଯୋଗ ନେଇ ସେଇ ନିଆରା ମଞ୍ଚ ଆମରି ଗୀତ ଆମରି ସ୍ୱରକୁ ନେଇ ମୁଁ ଗୁନଗୁନ ପୁଣି ଥରେ ଫେରିଛି ଆପଣଙ୍କ ପାଖକୁ। ନିଶ୍ଚିତ ଭାବରେ ଆମରି ଗୀତ ଆମରି ସ୍ୱରର ଯେଉଁ ସିଜନ୍ ଆପଣମାନେ ଦେଖିଥିଲେ, ତାର ସକ୍ସେସ୍ ପରେ ଆମ ଦର୍ଶକଙ୍କ ଚାହିଦାକୁ ନଜରରେ ରଖି ଆମେ ପୁଣି ଫେରିଛୁ ସେଇ ନିଆରା ମଞ୍ଚ ନେଇ। କେବଳ ଦର୍ଶକଙ୍କର ଚାହିଦା ଥିଲା, ଆହା ତାହା ନୁହେଁ, ଚାହିଦା ଥିଲା ଆମ କଳାକାରମାନଙ୍କର। ଏଇ ବୟସ ସୀମା ବିଷୟରେ କଥା ହେଉଥିଲି। ଆମରି ଗୀତ ଆମରି ସ୍ୱରର ଗତ ସିଜନ୍ ସିନିୟର୍ସ ମାନଙ୍କୁ ନେଇ ହେଇଥିଲା। ଆଉ ଏଇ ସିଜନର ସକ୍ସେସ୍ ପରେ ଦର୍ଶକଙ୍କ ଚାହିଦାକୁ ନଜରରେ ରଖି ଆମେ ପୁଣି ଫେରିଛୁ ଆମର ଏଇ ନିଆରା ମଞ୍ଚ ନେଇ। କେବଳ ସିନିୟର୍ସ ବା ଆମର ଦର୍ଶକଙ୍କର ଚାହିଦା ନୁହେଁ, ଆମକୁ ଆସିଲା ଆଉ କିଛି ଜଣଙ୍କର ଡିମାଣ୍ଡ। ସେମାନେ କହିଲେ, କ'ଣ ଆମେ ଏଇ ମଞ୍ଚକୁ ଆସିପାରିବୁନି? ଆମର କ'ଣ ଟ୍ୟାଲେଣ୍ଟ ନାହିଁ? ଆମେ କ'ଣ ଗୀତ ଗାଇପାରିବୁନି? ଏଇ କୁନି କୁନି କଳାକାରମାନେ, ଜୁନିୟର୍ସ ମାନେ ବି କରିଲେ ଚ୍ୟାଲେଞ୍ଜ। ଆଉ ସେମାନେ କହିଲେ, ମଞ୍ଚ ସଜାଅ, ଆମେ ଆସିବୁ ଆଉ ଆମେ ଏଠି ନିଜର ସଙ୍ଗୀତର ଯାଦୁ ଦେଖେଇବୁ। ତେଣୁ ଆମେ ପୁଣି ଥରେ ଆସିଛୁ ଏଇ ମଞ୍ଚ ଆମରି ଗୀତ ଆମରି ସ୍ୱର ନେଇ, କିନ୍ତୁ ଜୁନିୟର୍ସ ମାନଙ୍କ ସହିତ। ତେଣୁ ଆମେ କହୁଛୁ ଆମର ଏଇ କାର୍ଯ୍ୟକ୍ରମର ନାଁ ଆମରି ଗୀତ ଆମରି ସ୍ୱର ଜୁନିୟର୍ସ।
ଆମରି ଗୀତ ଆମରି ସ୍ୱର।
ଆମ ଜୁନିୟର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ଆମେ ଏଇ ମଞ୍ଚରେ ସ୍ୱାଗତ କରୁଛୁ। Welcome ସମସ୍ତଙ୍କୁ। ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଅଛି, କାହା ମୁହଁରେ କନଫ୍ୟୁଜନ ଅଛି, କାହା ମୁହଁରେ ଟିକେ ଡର ଅଛି, କାହା ମନରେ ଟିକେ ଟେନସନ ଅଛି। କିନ୍ତୁ ମୁଁ ଏତିକି ଜାଣିଛି, ସେମାନଙ୍କୁ ଏଇ ମଞ୍ଚରେ ଗୀତ ଗାଉଥିବାର ଶୁଣି ଆମ ଦର୍ଶକେ ନିଶ୍ଚୟ ଖୁସି ହେବେ। କାରଣ ଆଜି ବି ଏଇ ମଞ୍ଚରେ ଶୁଣିବାକୁ ମିଳିବ କିଛି ପୁରୁଣା ଗୀତ, କିଛି ନୂଆ ଗୀତ। କିଏ ଗାଇବେ ଭଜନ ତ କିଏ ଗାଇବେ ସିନେମା ଗୀତ ତ କିଏ ଗାଇବେ ଆଧୁନିକ ଗୀତ। ଏଇ ମଞ୍ଚ ସୁଯୋଗ ଦିଏ ପ୍ରତ୍ୟେକଟି କଳାକାରକୁ ଯାହା ଭିତରେ ପ୍ରତିଭା ଲୁଚି ରହିଛି। କିନ୍ତୁ ପ୍ରତିଭାକୁ ବାଛିବା ପାଇଁ କିଛି ସହଜ ନୁହେଁ। ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ମୁଣ୍ଡ ଲଗେଇବାକୁ ପଡ଼େ ସେଇମାନଙ୍କୁ ଯେଉଁମାନେ ଏଇ ସଙ୍ଗୀତ ଦୁନିଆରେ ନିଜର ବହୁତ ହି ଏକ୍ସପିରିଏନ୍ସ ଏପର୍ଯ୍ୟନ୍ତ ସାଉଁଟି ସାରିଛନ୍ତି, ଅନେକ ଗୀତ ଆମ ଦର୍ଶକଙ୍କୁ, ଆମ ଶ୍ରୋତାଙ୍କୁ ଭେଟି ଦେଇ ସାରିଛନ୍ତି। ସେମାନେ ଆସନ୍ତି ଏଇ ମଞ୍ଚରେ, ଆସି ଆମ କଣ୍ଟେଷ୍ଟାଣ୍ଟସ୍ ମାନଙ୍କର ଗୀତ ଶୁଣନ୍ତି, ତାଙ୍କୁ ଗାଇଡ୍ କରନ୍ତି, ତାଙ୍କୁ ଟିକେ ସଜାଡ଼ି ଦିଅନ୍ତି। ଆଉ ସିଜନ୍ ଯେତେବେଳେ ସରିଯାଏ, ଯେ ସବୁଠୁ ଭଲ ପରଫର୍ମାନ୍ସ ଦିଅନ୍ତି ତାଙ୍କ ହାତରେ ଦେଇ ଦିଅନ୍ତି ୱିନିଂ ଟ୍ରଫି ଆଉ ଗୋଟେ ସାର୍ଟିଫିକେଟ୍। ପୁଣି ଥରେ ସେଇ ଗୋଟେ ନୂଆ ଯାତ୍ରାର ସମୟ। ଆସନ୍ତୁ ଆରମ୍ଭ କରିବା ଆମର ଏଇ ନୂଆ ଯାତ୍ରା, ନୂଆ ଆରମ୍ଭ, ଆମରି ଗୀତ ଆମରି ସ୍ୱରର ଜୁନିୟର୍ସ। ଆଉ ସ୍ୱାଗତ କରିବା ଆମର ଏଇ ମଞ୍ଚର ଜଜ୍କୁ। ଏଥରକ ଜଜ୍ ଯେଉଁମାନେ ଅଛନ୍ତି, ସେ ସବୁବେଳେ ତାଙ୍କ ନିଜ ଗୀତରେ ଆପଣଙ୍କୁ ଦିୱାନା କରିଛନ୍ତି, ସବୁବେଳେ ଆପଣଙ୍କୁ ନଚେଇଛନ୍ତି, କେତେବେଳେ ଷ୍ଟାଇଲ ମାରିବାର ସୁଯୋଗ ଦେଇଛନ୍ତି ତ କେତେବେଳେ ନିଜ ଜୀବନକୁ ବଞ୍ଚିବାର ରାହା ଦେଖେଇଛନ୍ତି। ସେମିତି ଜଣେ ଜଜ୍ ଯାହାଙ୍କୁ ଏଇ ମଞ୍ଚରେ ସ୍ୱାଗତ କରିବା, ଯିଏ ଅଲେଖା ଖାତାରେ ମଧ୍ୟ ଗୀତ ଲେଖି ଦିଅନ୍ତି, ନିଜ କଣ୍ଠସ୍ୱରରେ ଗୀତ ସଜେଇ ଦିଅନ୍ତି ତ କେତେବେଳେ ସ୍ୱପ୍ନରେ ଆପଣଙ୍କର ସୌଦାଗର ଆସିଯାନ୍ତି। କିନ୍ତୁ ସିଏ କେବେ ହେଲେ ବି ହାର ମାନି ନାହାନ୍ତି, କାରଣ ସିଏ ସବୁବେଳେ ୟଙ୍ଗ ହେଇ ରହିଛନ୍ତି। ୟୁଥଫୁଲ ଭଏସ ନେଇ ସ୍ୱାଗତ କରିବା ଏଇ ମଞ୍ଚରେ ଆମ ଓଡ଼ିଶାର ନାମୀ ଦାମୀ କଳାକାର, ସମସ୍ତଙ୍କର ଅତି ପ୍ରିୟ ବିଭୁ କିଶୋର।
ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର। ବାଜି ବାଜି ହାରେ ନା ମୋର, ଜିଦି ଜିଦି ଛାଡ଼େ ନା ମୋର। ସପନ କିଣେ ସପନ ବିକେ, ସପନ କିଣେ ସପନ ବିକେ, ଯାହାଠି ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର।
ଠାରୁ ତତେ ମନା କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି, ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ? ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ, ମନା କରିବାକୁ ନାହିଁ କେହି ତ ମତେ। ମନ ମୁଁ ଦେଇଛି, ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ? ଯାଦୁ ଯାଦୁ ଆଖିରେ ତୋର, ନିଶା ନିଶା ଓଠରେ ତୋର। ନା କି ହଁ ଯାହା ତୁ କହ, ନା କି ହଁ ଯାହା ତୁ କହ, ହବାକୁ ଦେବିନି ତତେ ଆଉ କାହାର। ମୁଁ ସପନର ସୌଦାଗର, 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 ମୁଁ ସପନର ସୌଦାଗର।
ବହୁତ ବହୁତ ସ୍ୱାଗତ। ଗୀତ ଗାଇଲେ ଆପଣ ସପନର ସୌଦାଗର, କିନ୍ତୁ ମୁଁ କହିବି ଆପଣ ସଙ୍ଗୀତର ସୌଦାଗର। ଆପଣ ତ ରେକର୍ଡ କରିଛନ୍ତି 4000ରୁ ଅଧିକ ଗୀତ। ଯଦି ରେକର୍ଡ କରିଛନ୍ତି, ସାର୍ ରେକର୍ଡ କରିଛନ୍ତି, ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଧନ୍ୟବାଦ, ଧନ୍ୟବାଦ।
ଆଜି ଆମର ଏଇ ସଙ୍ଗୀତର ମଞ୍ଚକୁ ଆସି କେମିତି ଲାଗୁଛି?
ବହୁତ ଭଲ। ସବୁବେଳେ ଦେଖନ୍ତୁ, ମାନେ ସଙ୍ଗୀତିଆ ଲୋକମାନେ ଆଉ ସଙ୍ଗାତିଆ ଲୋକମାନେ, ଏମାନେ ସବୁବେଳେ ସଙ୍ଗୀତକୁ ହିଁ ଭଲ ପାଆନ୍ତି। ଏଇଭଳିଆ ମାହୋଲକୁ ସେମାନେ ନ ପାଆନ୍ତି ପଛେ ଝୁରନ୍ତି ସବୁବେଳେ। କଥା ହେଉଛି, ମାନେ ଆମରି ଗୀତ ଆମରି ସ୍ୱର ଜୁନିୟର୍ସର ଏଇ ଯେଉଁ ମଞ୍ଚରେ ମୋତେ ବହୁତ ଭଲ ଲାଗୁଛି। ମୋତେ ଗୋଟେ କଥା ମନେ ପଡ଼ୁଛି, ମୁଁ 27 ବର୍ଷ ତଳ କଥା କହୁଛି, ଯେତେବେଳେ ମୁଁ ଏଇଠିକି ଆସିଥିଲି ଆମରି ସ୍ୱରର ପ୍ରଥମ ଏପିସୋଡ଼ରେ, ଠିକ୍ 27 ବର୍ଷ ପରେ ଫେର ମୁଁ ଆସିଛି।
ଆପଣ ଥିଲେ କଣ୍ଟେଷ୍ଟାଣ୍ଟ ଏଇ ମଞ୍ଚରେ?
ହଁ, ଏଇଠି ଥିଲି। ମୁଁ ଥିଲି, ବିଷ୍ଣୁ ମାନେ ସୌରଭ ନାୟକ, ଏମାନେ ସବୁ ଥିଲେ। ସେତେବେଳେ ଆମର ବିକାଶ ଦାସ ଯିଏକି ପ୍ରଡକ୍ସନ୍ ହେଡ୍ ଥିଲେ, ସେଇ କରୁଥିଲେ ସେଇ ପ୍ରୋଗ୍ରାମଟି। ଏବେ ଚନ୍ଦ୍ରବାବୁଙ୍କୁ ବହୁତ ଧନ୍ୟବାଦ, ମୋତେ ଏଇଠି ଆଉ ଥରେ କୁନି ପିଲା ଭାବରେ ଏଇଠି ଛାଡ଼ିଛନ୍ତି। ମୁଁ କିଛି ଜଜ୍ କରିବିନି, ମୁଁ କିଛି ଜଜ୍ କରିବାକୁ ଆସିନି। ମୁଁ ଭଲ କିଛି ଗୀତ ଶୁଣିବାକୁ ଆସିଛି। ଆଉ ମୋତେ ଭଲ ଲାଗିଲେ ମୁଁ ତାଳି ମାରିବି, ଖରାପ ଲାଗିଲେ ବି ତାଳି ମାରିବି। ଆଉ ଏଇ ଦୁଇଟାକୁ ସାଇଡ଼୍ କରିକି ମୁଁ ଗୀତ ଶୁଣିବି ଆଉ ଏନ୍ଜୟ କରିବି।
क्या बात है! ଆମେ ବି ଆପଣଙ୍କ ସହିତ ଖୁବ୍ ଏନ୍ଜୟ କରିବୁ ବୋଲି ଆଶା କରୁଛୁ। ନିଶ୍ଚିତ ଭାବରେ ଆପଣ ଏଇ ଯେଉଁ କଥାଟି କହିଦେଲେ ଯେ ମୁଁ ଜଜ୍ କରିବିନି, ଭଲ ଗୀତ ଶୁଣିବି, ଦେଖନ୍ତୁ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଆସିଲା। ସବୁ ମୁହଁ ଶୁଖେଇକି ବସିଥିଲେ।
ନିଜ ମନ ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ। ଯଦି ଭଲ ଲାଗିଥିବ, ଏଠି କେହି କଣ୍ଟେଷ୍ଟାଣ୍ଟ ନୁହନ୍ତି, ସମସ୍ତେ ଭଲ ଗାୟକ। ଯେଉଁମାନେ ଗୀତକୁ ଭଲ ପାଇଛନ୍ତି ସେଇମାନେ ଆସିଛନ୍ତି ଏଠି। ଆମେ ସେମାନଙ୍କୁ, କାରଣ କୁସ୍ତି କସରତ ସଙ୍ଗୀତ ନୁହଁ, ଏଇଟା ହେଉଛି ଗୋଟେ ମିଠା ଜିନିଷ, ଭାରି ନରମ ଜିନିଷ ଗୀତ। ତାକୁ ହୃଦୟରୁ ଗାଅ, ମନରୁ ବୁଝ ଆଉ ଆନନ୍ଦ କର।
ତାହେଲେ ଚାଲନ୍ତୁ ଏନ୍ଜୟ କରିବା, ଆନନ୍ଦ କରିବା, ବଢ଼ିଆ ବଢ଼ିଆ ଗୀତ ଶୁଣିବା। କିନ୍ତୁ ଆପଣଙ୍କର ଚେୟାର ଆପଣଙ୍କୁ ଅପେକ୍ଷା କରିଛି। କାଗଜ କଲମ ରେଡି, ଆପଣଙ୍କର କାନ ବି ରେଡି, ଗୀତ ଗାଇବା ପାଇଁ ସେମାନେ ବି ରେଡି।
Thank you, thank you.
ସୋ ପ୍ଲିଜ୍ ଏବେ ସ୍ୱାଗତ କରିବା ଆମର ନେକ୍ସଟ ଜଜ୍କୁ। ସେ ହେଉଛନ୍ତି ଏଭରଗ୍ରୀନ୍। ଯେତେବେଳେ ସେ ଗୀତ ଗାଆନ୍ତି, ତାଙ୍କ ଗୀତରେ ଆମେ ପାଇଥାଉ ଭଲ ପାଇବାର ସ୍ପର୍ଶ, ତ କେତେବେଳେ ମସ୍ତି କରିବାର ସୁଯୋଗ, ତ କେତେବେଳେ ମାଉସୀ ଘର ଭଡ଼ା ଦେଇ ଦିଅନ୍ତି, ତ କେତେବେଳେ ଫୁଲ ନିଜକୁ ଜାଇ ଫୁଲ ବୋଲି କହେ, ତ କେତେବେଳେ ଜହ୍ନ ବି ହେଇଯାଏ ଚେପ୍ଟା। ସ୍ୱାଗତ କରିବା ଏ ମଞ୍ଚରେ ଷ୍ଟାଇଲିଶ ଏଭରଗ୍ରୀନ୍, ତାଙ୍କ ଭଏସ୍ ପାଇଁ ଯେତେ ଦର୍ଶକ ଅଛନ୍ତି ସମସ୍ତେ ପାଗଳ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା the stunning, talented, beautiful Surila Pammi Mishra on stage.
ମୋ ମନରେ ଲେଖିଦେରେ ଆଜି ତୋର ନାଁ। ଆରେ ଆ ଆ ଆ ଆରେ ଆ, ମୋ ସୁରରେ ସୁର ଦେଇ ଗୀତ ପଦେ ଗା। ଆରେ ଆ ଆ ଆ ଆରେ ଆ, ତୁ ଅଛୁ ଏକା ଏକା, ମୁଁ ଅଛି ଫାଙ୍କା ଫାଙ୍କା।
Wow! As usual, ଯେତେବେଳେ ମଞ୍ଚକୁ ଆସନ୍ତି, ଗୀତ ତ ଏମିତି ଶୁଣିଲେ ବେଳେ ଜଣା ପଡ଼ିଯାଏ ଯେ ଆପଣ ନାଚି ନାଚିକି ଗାଉଥାନ୍ତି ବୋଲି, କିନ୍ତୁ ଯେତେବେଳେ ମଞ୍ଚକୁ ଆସିଯାଆନ୍ତି କେତେ ମସ୍ତି ହୁଏ। ଯେମିତି ବିଭୁ ସାର୍ ଏଇ ଟିକେ ଆଗରୁ କହିଲେ ଯେ ଏଇଠି ଏନ୍ଜୟ କରିବାକୁ ଆସିଛନ୍ତି, I think ପିଲାମାନେ ବି ଜାଣିସାରିବେଣି କେତେ ଏନ୍ଜୟ କରିବେ। ହଁ, କେମିତି ଲାଗୁଛି ଆପଣଙ୍କୁ ଆମର ଏଇ ମଞ୍ଚରେ ଆସିକି?
Gungun, many, many thanks to you for giving such a lovely introduction.
ନାଇଁ, ଆପଣ ଯେତିକି ସୁନ୍ଦର ମତେ ଲାଗୁଛି, ଆହୁରି ଯେତେ କହିଲେ ବି ସେଟା ନିଅଣ୍ଟ।
ଏ ବାବାରେ, ଏ ବାବାରେ, ମୁଁ କୁଆଡ଼େ କୁଆଡ଼େ ଲୁଚିଯିବି ଲାଗୁଛି।
ନାଇଁ, ଆପଣ ସମସ୍ତଙ୍କ ସାମ୍ନାରେ ବସିବେ, ସବୁ ଗୀତ ଶୁଣିବେ, ପିଲାମାନଙ୍କର ଗୀତ କେମିତି ଲାଗିଲା ସେଟା ତାଙ୍କୁ ବି କହିବେ।
ସିଓର। ଆଉ ସବୁଠୁ ବଢ଼ିଆ କଥା, ବହୁତ ବର୍ଷ ପରେ ପୁଣି ଆଜ୍ ଅ ଜଜ୍ ମୋତେ ଡକା ହେଇଛି, but I don't think I'm a judge. Judgement କରିବାଟା ବହୁତ ବଡ଼ ଭୁଲ କଥା। ସମସ୍ତେ ସମସ୍ତଙ୍କର ଟ୍ୟାଲେଣ୍ଟ ନେଇକିରି ଆସନ୍ତି ଆଣ୍ଡ ଏଇଠି ଯେଉଁ କୁନି କୁନି ଫୁଲମାନେ ଫୁଟିଛନ୍ତି है ନା, ସେମାନଙ୍କୁ ଆମେ ଦେଖିବା କେତେ ସୁନ୍ଦର ଭାବରେ ସେମାନେ ଗାଉଛନ୍ତି। ଆଣ୍ଡ ଡେଫିନେଟଲି ମୁଁ କହିବି ଯେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଟ୍ୟାଲେଣ୍ଟେଡ଼ ଅଛନ୍ତି। ସୋ ଭୟ କରିବ ନାହିଁ, ନର୍ଭସ୍ ହେବ ନାହିଁ। ନର୍ଭସ୍ ହେବାଟା ଭଲ କଥା, ବଟ୍ ନିଜର ପରଫର୍ମାନ୍ସ ଦେବ 100%। ଓକେ, ଆଉ ଯଦି ଭୁଲଭାଲ ହେଇଗଲେ ଚଳିବ, ଚଳିବ, है ନା?
ସବୁ ମାଫ।
ସବୁ ମାଫ, ସବୁ ମାଫ। ଓକେ, ସୋ ମୋ ତରଫରୁ all the best, all the best. Say thank you.
ଇସ୍, କି ଟେନସନରେ ବସିଛନ୍ତି, ମୁହଁରୁ ହସ ତ ଦୂରର କଥା, thank you କରିବା ବି କଷ୍ଟ।
କି ବାବାରେ, ବାବାରେ। ଆମେ ମାନେ ତମ ବୟସରେ ଥିଲେ କେବେ ଏତେ ଟେନସନ୍ ନେଉନଥିଲୁ, କେବେ ଟେନସନ୍ ନେଉନଥିଲୁ। ତ ସେମିତି ରୁହ, जो होगा देखा जाएगा।
हम भी किसी से कम नहीं।
कम नहीं।
ଆଉ କ'ଣ? Thank you madam, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇଠୁ ତ ଆମର ଏଇ ସଙ୍ଗୀତର ଯାତ୍ରା ଆରମ୍ଭ ହେଉଛି ଜୁନିୟର୍ସ ମାନଙ୍କ ସହିତ। ଆଶା କରୁଛୁ ବହୁତ ଏନ୍ଜୟ କରିବା ଆଗକୁ। All the best. ଏବେ ଆମ ଜଜେସ୍ ମାନେ ଆସି ସାରିଛନ୍ତି। ମୁଁ ଏଇଠି ଆମ ମ୍ୟୁଜିସିଆନ୍ସ ମାନଙ୍କୁ ଆମେ ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରୁଛୁ। ଏହା ସହିତ ଆମର ଏଇ ଯେଉଁ ଆମରି ଗୀତ ଆମରି ସ୍ୱର ଜୁନିୟର ପ୍ରକ୍ରିୟା ଆରମ୍ଭ ହୋଇଛି, ସେଇ ବିଷୟରେ କିଛି ଜଣାଇଦେବାକୁ ଚାହେଁ। ଆମର ବିଜ୍ଞାପନ ଦିଆଯାଇଥିଲା, ଯେଉଁଥିରୁ କି ଆମ ପାଖକୁ ବହୁତ ଗୁଡ଼ାଏ ଏଣ୍ଟ୍ରିଜ୍ ଆସିଥିଲା। ଏମିତି କୁନି କୁନି ପିଲାମାନଙ୍କର ଗୋଟେ ମିନିଟ୍ର ଭିଡ଼ିଓ କ୍ଲିପ୍ ଆମ ପାଖକୁ ଆସିଥିଲା, ଯାହା ଭିତରୁ ବାଛି ବାଛି କିଛି କଣ୍ଟେଷ୍ଟାଣ୍ଟ ଆଜି ଆମ ସହିତ ଅଛନ୍ତି। କିନ୍ତୁ ସମସ୍ତେ ଭାବୁଥିବେ ଏଇମାନଙ୍କ ସହିତ କ'ଣ ଆମର ଯାତ୍ରା ପୁରା ଜାରି ରହିବ? ଉହୁଁ। ଆମ ପାଖକୁ ନୂଆ ନୂଆ ମୁହଁ ଆସିବେ, ଅନେକ ଗୀତ ଶୁଣିବା, କିନ୍ତୁ ତା ଭିତରେ ଆମ ଜଜେସ୍ ମାନଙ୍କର କାମ ଟିକେ ବଢ଼ିଯିବ। ଆପଣ ଦେଖିବେ ଆପଣଙ୍କ ସାମ୍ନାରେ ରଖାଯାଇଛି ଗୋଟିଏ କାର୍ଡ଼। ଗୀତ ଶୁଣିବେ କଣ୍ଟେଷ୍ଟାଣ୍ଟଙ୍କର, ସେମାନେ ଏଇ ମଞ୍ଚରେ ଆସିକି ଗାଇବେ। ଯାହା ଗୀତ ଆପଣଙ୍କୁ ଭଲ ଲାଗିବ ଆଉ ଆପଣ ଭାବିବେ ଯେ ଇଏ ନେକ୍ସଟ ରାଉଣ୍ଡ ପର୍ଯ୍ୟନ୍ତ ଯାଇପାରିବେ, ତାଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି, ସେ କେପାବିଲିଟି ଅଛି, ତାହେଲେ ଆପଣ ସେଇ ଯେଉଁ କାର୍ଡ଼ ରଖାଯାଇଛି, ସେଟାର ନାଁ ଦିଆଯାଇଛି ସିଲେକ୍ସନ୍ କାର୍ଡ଼। ସେଇ କାର୍ଡ଼ ଆପଣ ସେଇ କଣ୍ଟେଷ୍ଟାଣ୍ଟକୁ ଦେବେ ଆଉ ସେଇ କାର୍ଡ଼ ନେଇ ଆମର ଆଜିର କଣ୍ଟେଷ୍ଟାଣ୍ଟଙ୍କର ଏଣ୍ଟ୍ରି ହେବ ନେକ୍ସଟ ରାଉଣ୍ଡରେ। ଜଜେସ୍, ଆପଣମାନେ ଯଦି ପରମିଶନ ଦେବେ ଆରମ୍ଭ କରିବା। ଚାଲନ୍ତୁ ଆରମ୍ଭ କରିବା ଆମରି ଗୀତ ଆମରି ସ୍ୱର ଜୁନିୟର୍ସ।
ଆମରି ଗୀତ ଆମରି ସ୍ୱର।
ଆମ ଗଣରେ ଅନେକ ଜଣ କୁନି କୁନି କଳାକାର ମାନେ ଅଛନ୍ତି। ପ୍ରଥମେ କିଏ ଆସିବେ ମଞ୍ଚକୁ? ଆଯାଅ, ଦେଖନ୍ତୁ ପୁରା ଉସ୍ତାଦ, ଏବେଠୁ ଉସ୍ତାଦ ହବାର ପ୍ରଚେଷ୍ଟାରେ ଅଛନ୍ତି ନା କ'ଣ?
Ready.
ମାଇକ୍ରେ।
କୃଷ୍ଣ।
କୃଷ୍ଣା, କୋଉଠୁ ଆସିଛ?
କୃଷ୍ଣା।
ଚୌଦ୍ୱାର।
ଚୌଦ୍ୱାର ଆସିଛ। କ'ଣ ପଢୁଛ କୃଷ୍ଣା?
6 କ୍ଲାସ୍।
6 କ୍ଲାସ୍ରେ। ହଁ, କେବେଠୁ ଗୀତ ଶିଖିଲଣି ତମେ? କୋଉ ବୟସରୁ ଗୀତ ଶିଖୁଛ? ଆଚ୍ଛା, ତମ ଏବେ ବୟସ କହିଲ। ସେ ଏତେ କନଫ୍ୟୁଜ, କୋଉ ବୟସରୁ ଗୀତ ଶିଖିଛି, କେବେ ଶିଖିଲା, କାହିଁକି ଶିଖିଲା, ସେ କିଛି ବୁଝିପାରୁନି। ଆଚ୍ଛା, ଏବେ ବୟସ କେତେ?
11।
11 ଇୟର୍ସ, ତାମାନେ ବହୁତ କମ୍ ବୟସରୁ ତମେ ଗୀତ ଶିଖିଛ। ତମ ଗୁରୁଙ୍କ ନାଁ କ'ଣ?
ଅକ୍ଷୟ ସିଟି।
ସାର୍ ତମକୁ ବହୁତ ଭଲରେ ପ୍ରିପେୟାର କରିକି ପଠେଇଛନ୍ତି। ଏବେ ସୁନ୍ଦର ଗୀତ ଗାଇଲେ ସେଠି ମିଳିବ ତମକୁ ସିଲେକ୍ସନ କାର୍ଡ। କାର୍ଡ ନେଇକି ଯିବ ତ ଆଜି? ହଁ, ready? Okay, all the best.
ତଥାପି କାହିଁକି ତତେ ନ ଦେଖିଲେ, ତଥାପି କାହିଁକି ତତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ, କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ତଥାପି କାହିଁକି ତତେ ନ ଦେଖିଲେ, ତଥାପି କାହିଁକି ତତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। ତୋ ସାଥିରେ ଭାବ ଯୋଡ଼ିଲା ଦିନରୁ ଅଭାବ ଲାଗୁଛି ଭଲ, ବାସି ତୋରାଣୀରେ ଶୋଷ ମେଣ୍ଟି ଯାଏ, ତୋ ଶୋଇବା ଚୁଲି ଚାଳ, ସେମିତି କାଳିଆ କରୁଣା କରୁଥା, ସେମିତି କାଳିଆ କରୁଣା କରୁଥା, ପୁରି ଯାଉ ମୋର କାଳକ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। ତୋ ମନ୍ଦିର ଯାଇ ତତେ ମୁଁ ଦେଖିଲି, ଆଖିରେ ଭାସଇ ଲୁହ, ଲୁହ କାଇଁ ଝରେ ଜାଣେ ନା କାଳିଆ, ତୁ ଯଦି ଜାଣିଛୁ କହ। ଶେଷ ବେଳେ ଖାଲି ଏତିକି ଗୁହାରି, ଶେଷ ବେଳେ ଖାଲି ଏତିକି ଗୁହାରି, ନେଇଯିବୁ ମତେ ତୋ ପାଖ। କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ।
କୃଷ୍ଣା, ଟିକେ ନର୍ଭସ୍ ଥିଲ କି?
ନା।
ନା, ପୁରା କନଫିଡେନ୍ସର ସହିତ ସେ ଗାଇଛନ୍ତି। ତ ଆମ ଜଜେସ୍, କେମିତି ଲାଗିଲା? ପମି ମ୍ୟାମ୍, ଆପଣଙ୍କଠୁ ଆରମ୍ଭ କରିବା। କୃଷ୍ଣାଙ୍କର ଗୀତ କେମିତି ଲାଗିଲା?
କୃଷ୍ଣା, କେମିତି ଲାଗୁଛି ତମକୁ ମଞ୍ଚରେ ଆସିକି?
ମୋତେ ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ବେଟା, ତମ ଭଏସଟା ବହୁତ ସ୍ୱିଟ୍ ଆଣ୍ଡ ଗୀତ ଶିଖୁଛ ଜଣା ପଡ଼ୁଛି। ଆଉ ଯେତେ କାମଧାମ ତମେ କରୁଛ, ସେଟା ଆହୁରି ଧୀରେ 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 ମାଜି ହେଇକି ଆହୁରି ପରିଷ୍କାର ଭାବରେ ନିଶ୍ଚିତ ଭାବରେ ଆସିବ। ଓକେ, ତମେ ଯେମିତି କହିଲ ତମେ ନର୍ଭସ୍ ଫିଲ୍ କରୁନ, ତ ଡେଫିନେଟଲି ୱିଦାଉଟ୍ ନର୍ଭସନେସ୍ ତମେ ଯାହା ବି ଗାଇଛ, you have given your best. So ମୁଁ କହିବି କି ଆଉ ଟିକେ ସୁର ପକ୍କା କରିବ, ଓକେ? ସୁର ପକ୍କା କରିବ, କାହିଁକି ନା ଯେତେବେଳେ ଆମେ ଗାଉଛୁ, କାମଧାମ କରୁଛୁ, ତ ଆମ ସୁରଟା ଗୋଟେ ଷ୍ଟେବଲ୍ ରହିବାର ଅଛି, ଓକେ? ସୋ ମୋତେ ଭଲ ଲାଗିଲା ତମ ଗୀତ। All the best.
Thank you.
Sir, ଆପଣ କ'ଣ କହିବେ?
କୃଷ୍ଣା, ଶ୍ରୀକୃଷ୍ଣ, ମାନେ ଶ୍ରୀକୃଷ୍ଣ କିଏ?
ଭଗବାନ।
ଭଗବାନ।
ନା, ସିଏ ହେଉଛନ୍ତି ସଙ୍ଗୀତର ମହାରାଜ। ତମେ ଯେଉଁଟା କହିଲ ଭଗବାନ, ଠିକ୍ ଅଛି, କିନ୍ତୁ ସଙ୍ଗୀତର ସବୁଠୁ ବଡ଼ ରାଜା ହେଉଛନ୍ତି ସେଇ। ତମ ନାଁ କୃଷ୍ଣା, ତମ ଆଗକୁ ଯାଇକି ତମର ନାଁରେ ଶ୍ରୀ ଲାଗିବ, କିନ୍ତୁ ତା ପାଇଁ ମ୍ୟାଡ଼ାମ୍ କ'ଣ କହିଲେ, ପ୍ରାକ୍ଟିସ୍ ବହୁତ ଜରୁରୀ। ତା ସାଙ୍ଗେ ଫୋକସ୍, ଆଉ ସବୁ ବଢ଼ିଆ ଅଛି। ମାନେ କନଫିଡେନ୍ସ ଲେଭେଲ୍ ବହୁତ ସୁନ୍ଦର ଅଛି, ଭଏସ୍ ବହୁତ ବଢ଼ିଆ ଅଛି। ଯେତେ ମାଜି ହେବ ନିଜକୁ, ଆଉ ଯେକୌଣସି ଗଳାରେ ଯେଉଁ ଯେଉଁ କାମ ହେଉଥିବ ତାକୁ କରିବ, ଆଉ ଯେଉଁ ଯେଉଁ କାମ ଥିବ ସେ ଗୀତରେ ଯେଉଁଟାକୁ ଉଠେଇବ ତମେ, ସେ କାମଟାକୁ ତମ ଭିତରେ କେମିତି ସେଟାକୁ ନେଇପାରିବ, ତାକୁ କେମିତି ସ୍ୱରରେ ପକେଇ ପାରିବ, ସେଇଟାକୁ କରିବ। ନିହାତି ସେ କାମଟା ଏୟା ଅଛି ବୋଲି ମୁଁ ଏୟା କରିବି ସେମିତି ନାହିଁ, କିନ୍ତୁ ବହୁତ ସୁନ୍ଦର ଗାଇଛ, କିଛି ଅସୁବିଧା ନାହିଁ। ଜୀବନର ମାତ୍ର 11 ବର୍ଷ ହେଇଛି, ଆହୁରି 100 ବର୍ଷ ଯିବ, 111 ବର୍ଷ ଯିବ।
ଆପଣ କହୁଛନ୍ତି 11 ବର୍ଷ ସ୍ୱର ସଜାଡ଼ି ହବ? ହେୟାର ଷ୍ଟାଇଲ ସଜଡ଼ା ହେଇଛି ଦେଖିଛନ୍ତି?
ସେ ଆଜିକାଲିକା ପିଲାଙ୍କ କଥା କୁହନି, ସେ ଜବରଦସ୍ତ ଅଛନ୍ତି। They all are smart. ଖାଲି ଏତିକି ସ୍ମାର୍ଟନେସ୍ ରହୁ, ଯେଉଁ ଜିନିଷଟା ପାଇଁ ତୁମେ ଏଠିକି ଆସିଛ ସେଇଟା ଯେମିତି ଜବରଦସ୍ତ ଲୋକଙ୍କୁ ଯେମିତି ମଜେଇ ଦେବ। ଆଉ ସବୁ ବଢ଼ିଆ ଅଛି, ଯେମିତି କରିବା ଦରକାର, ଶିଖିବା ଦରକାର ତ ଶିଖୁଛ, କିନ୍ତୁ ତାକୁ ବେଶୀ ମାଜିବା ଦରକାର, ରଗଡ଼ିବା ଦରକାର, ଚୋବେଇବା ଦରକାର, ତାହେଲେ ସେଇଟା ତୁମ ଭିତରେ ପଶିବ, ତୁମକୁ ଗାଇବନି ସେତେବେଳେ, ତୁମେ ଆପେ ହେଉଥିବ। ଅଲ୍ the best, ବହୁତ ବଢ଼ିଆ।
ତ କୃଷ୍ଣା, ତମେ ତମ ପରଫର୍ମାନ୍ସ ଦେଲ, ଆମ ଜଜେସ୍ ତମମାନଙ୍କୁ କହିଦେଲେ ଯେ ଅଲ୍ the best, ଦେଖିବା ଆଗକୁ କ'ଣ ହେଉଛି। ଓକେ। ଆମରି ଗୀତ ଆମରି ସ୍ୱର ଜୁନିୟରର ଏଇ ମଞ୍ଚରେ ଓଡ଼ିଶାର କୋଣ ଅନୁକୋଣରୁ କୁନି କୁନି ପିଲାମାନେ, ଟ୍ୟାଲେଣ୍ଟସ୍ ମାନେ ଏଇ ମଞ୍ଚକୁ ଆସିଛନ୍ତି। ନିଜର ଗାୟକୀର ଯାଦୁରେ ଆମ ଜଜେସକୁ କରୁଛନ୍ତି ମତୁଆଲା ତ କେତେବେଳେ ପାଗଳ କରୁଛନ୍ତି ଆମ ଅଡିଏନ୍ସକୁ। ଏମିତି ଆମର ଏଇ ଟକ୍କର ଜାରି ରହିଥିବ, ଅଡିସନ ରାଉଣ୍ଡ ଜାରି ରହିବ, ଆହୁରି ଅନେକ ଜଣ ପ୍ରତିଯୋଗୀଙ୍କର ସୁନ୍ଦର ଗୀତ ଶୁଣିବା, କିନ୍ତୁ ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଜୋଛନା ଲୁଚନା।